ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଗତ ସପ୍ତାହରେ ଆପଣମାନେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ତେଣୁ ଆପଣ ଯଦି ଏ କାର୍ଯ୍ୟକ୍ରମରେ ସ୍ଥାନ ପାଇବାକୁ ଚାହୁଁଛନ୍ତି, ଆଜିର କମେଣ୍ଟ ବକ୍ସରେ ନିଜ ନିଜର ପ୍ରଶ୍ନ ଲେଖନ୍ତୁ ଏବଂ ପ୍ରଶ୍ନ ଯେତେବେଳେ ଲେଖୁଛନ୍ତି ବିଶେଷ ତଥ୍ୟକୁ ଧ୍ୟାନ ଦେବେ, ନହେଲେ ଆପଣଙ୍କର ପ୍ରଶ୍ନର ଉତ୍ତର କେବେ ବି ଦିଆଯିବ ନାହିଁ, ସେମିତି ପ୍ରଶ୍ନ ପଡ଼ିକରି ରହିଥିବ। ପ୍ରଶ୍ନ ଯେତେବେଳେ ଲେଖୁଛନ୍ତି ନିଜର ଶୁଭ ନାମ ଲେଖିବେ, ରାଶି, ନକ୍ଷତ୍ର, ଲଗ୍ନ କମ୍ପଲସରି ଭାବେ ଲେଖିବେ ଏବଂ ନବଗ୍ରହଙ୍କର ସ୍ଥିତି ଜନ୍ମକୁଣ୍ଡଳୀରେ ଯାହା ରହିଛି ତାକୁ ଆପଣ ସ୍ଥାନିତ କରିବେ କମେଣ୍ଟ ବକ୍ସରେ ଏବଂ ଗୋଟେ ଯୋଡ଼େ ଆପଣଙ୍କର ସମସ୍ୟା ବିଷୟରେ ପ୍ରଶ୍ନ ଗୁଡ଼ିକ ଲେଖିବେ। ଯଦି ଏପରି ଲେଖିବେ ତାହେଲେ ଆପଣଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ଯଦି ଆପଣ ଡେଟ୍ ଅଫ୍ ବାର୍ଥ ଟାଇମକୁ ଦେଇ ପ୍ରଶ୍ନ ଗୁଡ଼ିକ କେବଳ ପଚାରି ଦେଉଛନ୍ତି, ଆପଣଙ୍କର ପ୍ରଶ୍ନ ସେମିତି ପଡ଼ି ରହିବ, ଉତ୍ତର ଦିଆଯିବ ନାହିଁ। ଯେଉଁମାନେ ଏପରି ପ୍ରଶ୍ନ ଲେଖିଛନ୍ତି ସେମାନଙ୍କର ପ୍ରଶ୍ନର ଉତ୍ତର ଆଜିର କାର୍ଯ୍ୟକ୍ରମରେ ନିଶ୍ଚିତ ପ୍ରକାରେ ଦିଆଯିବ। ଦର୍ଶକ ବନ୍ଧୁ, ଯଦି ଆପଣ ଜାତକ ବିଶ୍ଳେଷଣ କରିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓର ସ୍କ୍ରିନ୍ରେ ଫୋନ୍ ନମ୍ବର ଅଛି, ଆପଣ ଫୋନ୍ କରି ଆପଏଣ୍ଟମେଣ୍ଟ ନେଇ ଜାତକ ଦେଖାଇ ପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟିଏ ନେବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ମଙ୍ଗରାଜ ମହାନ୍ତି, ପଚାରିଛନ୍ତି ସେ ମୂର୍ତ୍ତ ଗ୍ରହ କ'ଣ ସେ ବିଷୟ ଜାଣିବାକୁ ଚାହିଁଛନ୍ତି ଏବଂ ଏହା କିପରି ଗୁଡ୍ ରେଜଲ୍ଟ ଦେବ ସେ ବିଷୟରେ ମଧ୍ୟ ଜାଣିବାକୁ ଚାହିଁଛନ୍ତି। ଦର୍ଶକ ବନ୍ଧୁ, ମୂର୍ତ୍ତ ଗ୍ରହ କହିଲେ ଆମେ କେବଳ ଡିଗ୍ରୀର ସ୍ଥିତିକୁ ନେଇ ଆମେ ମୂର୍ତ୍ତ ଗ୍ରହ ବିଚାର କରିବା। ବିଷମ ରାଶିର 24 ଡିଗ୍ରୀ ଠାରୁ 30 ଡିଗ୍ରୀ ମଧ୍ୟରେ ଯଦି କୌଣସି ଗ୍ରହ ରହେ ତାକୁ ଆମେ ମୂର୍ତ୍ତ ଗ୍ରହ କହିବା। ସମରାଶିର 0 ଡିଗ୍ରୀ ଠାରୁ 6 ଡିଗ୍ରୀ ମଧ୍ୟରେ ଯଦି କୌଣସି ଗ୍ରହ ରହିଲା ତାହେଲେ ସେ ଗ୍ରହକୁ ଆମେ ମୂର୍ତ୍ତ ଗ୍ରହ କହିବା। ବିଷମ ରାଶି କହିଲେ ଯେତିକ ଅଯୁଗ୍ମ ସଂଖ୍ୟକ ରାଶି ଗୁଡ଼ିକ, ମେଷ ରାଶି, ଆପଣଙ୍କର ମିଥୁନ ରାଶି ଯାହାର କ୍ରମିକ ନମ୍ବର 3 ଏବଂ ସିଂହ ରାଶି ଯାହାର କ୍ରମିକ ନମ୍ବର 5, ଏସବୁ ହେଉଛି ଅଯୁଗ୍ମ ରାଶି। ତେଣୁ ଏସବୁ ରାଶିକୁ ଆମେ ବିଷମ ରାଶି କହିଥାଉ। ସମ ରାଶି କହିଲେ ଯୁଗ୍ମ ସଂଖ୍ୟକ ରାଶି ଗୁଡ଼ିକ ଯାହାର କ୍ରମିକ ନମ୍ବର 2, ଧରନ୍ତୁ ବୃଷ ରାଶି କ୍ରମିକ ନମ୍ବର 4 ଆପଣଙ୍କର କର୍କଟ ରାଶି କ୍ରମିକ ନମ୍ବର 6 ଆପଣଙ୍କର କନ୍ୟା ରାଶି, ଏସବୁ ରାଶି ହେଉଛି ସମ ବିଷମ ରାଶି। ଏପରି ଡିଗ୍ରୀରେ ଥିଲେ ରାଶି ଅନୁଯାୟୀ ତାହେଲେ ଆପଣଙ୍କର ଗ୍ରହ ମୂର୍ତ୍ତ ବୋଲି ଜାଣିବେ। ମୂର୍ତ୍ତ ଗ୍ରହ ଶୁଭ ଫଳ ଦେବାରେ ବିଳମ୍ବିତ କରେ ଏବଂ ବେଳେବେଳେ ଯଦି ପୀଡ଼ିତ ଥାଏ ଗ୍ରହ ଶୁଭ ଫଳ ଦେବାରେ ବାଧା ପ୍ରତିବନ୍ଧକ ସୃଷ୍ଟି କରେ। ତେଣୁ ଦର୍ଶକ ବନ୍ଧୁ, ଯଦି ମୂର୍ତ୍ତ ଗ୍ରହ ତାଙ୍କ ସ୍ୱଗୃହରେ ରହିଛନ୍ତି କିମ୍ବା ଉଚ୍ଚ ସ୍ଥାନରେ ରହିଛନ୍ତି ତାହେଲେ ନିଶ୍ଚିତ ପ୍ରକାରେ ଆପଣଙ୍କ ଜୀବନରେ ସେ ଶୁଭ ଫଳ ପ୍ରଦାନ କରିବେ ଏବଂ ଶୁଭ ଗ୍ରହଙ୍କ ଦ୍ୱାରା ଯଦି ମୂର୍ତ୍ତ ଗ୍ରହ ଯୋଗ ହୋଇଥାନ୍ତି ତାହେଲେ ମଧ୍ୟ ଆପଣଙ୍କ ଜୀବନରେ ଶୁଭ ଫଳ ଗୁଡ଼ିକ ଦେବେ। ଯଦି ମୂର୍ତ୍ତ ଗ୍ରହର ଅଧିକ ଶୁଭତ୍ୱ ଚାହୁଁଛନ୍ତି ତାହେଲେ ମୂର୍ତ୍ତ ଗ୍ରହ ଯଦି ଜନ୍ମ ଜାତକରେ ପୀଡ଼ିତ ଅବସ୍ଥାରେ ରହିଛି, ତା ସ୍ୱଗୃହରେ ନାହିଁ, ଶତ୍ରୁ ସ୍ଥାନରେ ରହିଛି, ନିଚରେ ରହିଛି, ତାହେଲେ ନିଶ୍ଚିତ ପ୍ରକାରେ ଜୀବନରେ ସେ ଗ୍ରହକୁ ନେଇ ସମସ୍ୟା ଗୁଡ଼ିକ ଆସିବାର ସମ୍ଭାବନା ଥାଏ। ତେଣୁ ଆପଣ ସେଥିପାଇଁ ଆପଣଙ୍କର ଲଗ୍ନ ଅନୁଯାୟୀ ଯଦି ମୂର୍ତ୍ତ ଗ୍ରହ ଶୁଭତ୍ୱରେ ରହିଛି ବା ଆପଣଙ୍କ ଲଗ୍ନ ପାଇଁ ମୂର୍ତ୍ତ ଗ୍ରହ ଯଦି ଶୁଭ ଅଛି, ତାର ରତ୍ନ ପଥର ଆପଣ ଧାରଣ କରିପାରିବେ, ସେ ଗ୍ରହର ବସ୍ତୁକୁ ଆପଣ ଦାନ କରିପାରିବେ ଏବଂ ଅର୍ଥାତ୍ ସେ ଗ୍ରହ ସମ୍ବନ୍ଧୀୟ ବସ୍ତୁକୁ ଆପଣ ଦାନ କରିପାରିବେ। ଧରନ୍ତୁ ଆପଣ ରବି ମୂର୍ତ୍ତ ଅବସ୍ଥାରେ ରହିଛି, ରବିଙ୍କର ବସ୍ତୁ କହିଲା ଆପଣ ଗୁଡ଼, ତମ୍ବା ପାତ୍ର ଇତ୍ୟାଦି ଦାନ କରିପାରିବେ କିମ୍ବା ଗହମ ଇତ୍ୟାଦି ଦାନ କରିପାରିବେ ଏବଂ ଏହା ସହିତ ସେ ଗ୍ରହର ବୀଜ ମନ୍ତ୍ର ଆପଣ ଜପ କଲେ ନିଶ୍ଚିତ ପ୍ରକାରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ପ୍ରଶାନ୍ତ କୁମାର ସିଂ, ନିୟମିତ ଦର୍ଶକ, ପ୍ରତ୍ୟେକ କାର୍ଯ୍ୟକ୍ରମରେ କମେଣ୍ଟ କରନ୍ତି, ତେଣୁ ସେ ଦର୍ଶକଙ୍କ ପ୍ରଶ୍ନକୁ ସବୁବେଳେ ପ୍ରାଧାନ୍ୟ ଦିଆଯିବ। ଏ ସଂକ୍ଷିପ୍ତ ପ୍ରଶ୍ନ ଯେହେତୁ ସେମାନେ ପଚାରୁଛନ୍ତି, ଗୃହ କାର୍ଯ୍ୟରେ ବାଧା କେଉଁ ଗ୍ରହଙ୍କର ପ୍ରଭାବରେ ଉପୁଜିଥାଏ? ସାଧାରଣତଃ ଗୃହ କାର୍ଯ୍ୟରେ ବାଧା ଯଦି ଆମେ ଦେଖିବା, ଗୃହ କାର୍ଯ୍ୟରେ ସମସ୍ୟା ଆସିବା ବା ଗୃହ କାର୍ଯ୍ୟ ହୋଇ ନପାରିବା, ଆପଣଙ୍କର ଜନ୍ମକୁଣ୍ଡଳୀର ଚତୁର୍ଥ ଭାବକୁ ଯାଆନ୍ତୁ। ଚତୁର୍ଥ ଅଧିପତି ଯଦି ପୀଡ଼ିତ ଅବସ୍ଥାରେ ଥାଏ, ଜନ୍ମକୁଣ୍ଡଳୀରେ ଯଦି ଅଶୁଭ ସ୍ଥିତିରେ ଥାଏ, ତାହେଲେ ଗୃହ କାର୍ଯ୍ୟରେ ବାଧା ପ୍ରତିବନ୍ଧକ ଆସିବ। ଜନ୍ମ ଜାତକରେ ଯଦି ଶୁକ୍ର ଯଦି ଅଶୁଭ ସ୍ଥିତିରେ ଥାଏ, ଶୁକ୍ର ଯଦି ପୀଡ଼ିତ ଅବସ୍ଥାରେ ଥାଏ, ତାହେଲେ ମଧ୍ୟ ଗୃହ କାର୍ଯ୍ୟରେ ବିଳମ୍ବ ହେବାର ସମ୍ଭାବନା ଥାଏ। ବେଳେବେଳେ ନିଅ ପଡ଼ିକିରି ମଧ୍ୟ ଗୃହ କାର୍ଯ୍ୟ ଉପରକୁ ଉଠିପାରେ ନାହିଁ। ତାର କାରଣ ହେଉଛି ଯଦି ଜନ୍ମକୁଣ୍ଡଳୀରେ ଶନି ଆପଣଙ୍କର ଅଶୁଭତ୍ୱରେ ରହିଛନ୍ତି, ଶନି ପୀଡ଼ିତ ରହିଛନ୍ତି, ଦୁର୍ବଳ ରହିଛନ୍ତି, ତାହେଲେ ଏସବୁ କାରଣରୁ ଗୃହ କାର୍ଯ୍ୟ ପ୍ରାୟତଃ ବିଳମ୍ବିତ ହେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଏବଂ ଚତୁର୍ଥ ସ୍ଥାନକୁ ଅନେକ ଗୁଡ଼ିଏ ପାପ ଗ୍ରହଙ୍କର ପ୍ରଭାବ ମଧ୍ୟ ରହିଲେ ଏହା ମଧ୍ୟ ଗୃହ କାର୍ଯ୍ୟରେ ବିଳମ୍ବିତ କରାଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ଭକ୍ତି ସାଗର ପଚାରୁଛନ୍ତି, ସବୁ ଯୋଗ ଯେତେ ପ୍ରକାର ରାଜଯୋଗ ହଉ ବା ଦୁର୍ଯୋଗ ହଉ, ବୋଥ୍ ବଏଜ୍ ଆଣ୍ଡ ଗାର୍ଲସ ପାଇଁ କ'ଣ ସମାନ?
ନା, ସମସ୍ତଙ୍କ ପାଇଁ ସମାନ ନୁହଁ। କିଛି କିଛି ଯୋଗ ରହିଛି ଉଭୟ ବଏଜ୍ ଏବଂ ଗାର୍ଲସ ପାଇଁ ରହିଛି। ମ୍ୟାକ୍ସିମମ୍ ଯୋଗ ଉଭୟ ବଏଜ୍ ଗାର୍ଲଙ୍କ ପାଇଁ ରହିଛି ଏବଂ ବିଶେଷ କରି କନ୍ୟାମାନଙ୍କ ପାଇଁ କିଛି ଅଲଗା ଯୋଗ ରହିଛି। ବିଶେଷ କରି ବିବାହକୁ ନେଇ କିଛି ଅଲଗା ଅଲଗା ଯୋଗ ସେମାନଙ୍କର ରହିଛି। ତେଣୁ ଆପଣଙ୍କୁ ସେ ବିଷୟରେ ଜାଣିବାକୁ ପଡ଼ିବ ବା ସେ ବିଷୟରେ ଷ୍ଟଡି କରିବାକୁ ପଡ଼ିବ, କେଉଁ କେଉଁ ଯୋଗ ଗୁଡ଼ିକ ବିଶେଷ କରି କନ୍ୟାର ରହିଛି, କେଉଁ କେଉଁ ଯୋଗ ଗୁଡ଼ିକ ପୁରୁଷମାନଙ୍କର ରହିଛି। କିନ୍ତୁ ଯଦି ଦେଖିବା, ଶତକଡ଼ା 80%ରୁ ଅଧିକ ଯୋଗ ଉଭୟ ପୁରୁଷ ଏବଂ ସ୍ତ୍ରୀଙ୍କର। ଦର୍ଶକ ବନ୍ଧୁ, ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ସୁମନ ପଚାରିଛନ୍ତି, ସୁରଡ଼ାରୁ ପଚାରିଛନ୍ତି। ତାଙ୍କର ଲଗ୍ନ ହେଉଛି ଧନୁ ଲଗ୍ନ, ପୂର୍ବାଷାଢ଼ ନକ୍ଷତ୍ର, ରାଶି ମଧ୍ୟ ଧନୁ। ତାଙ୍କର ଲଭ୍ ମ୍ୟାରେଜ ହେବ ନା ଆରେଞ୍ଜ ମ୍ୟାରେଜ ହେବ, ଜବ୍ ବିଷୟରେ ସେ ପଚାରିଛନ୍ତି। ତାଙ୍କର ଲଗ୍ନ ଯଦି ଦେଖିବା, ଧନୁ ଲଗ୍ନରେ ଶନି ଚନ୍ଦ୍ର ବସିଛନ୍ତି, ତୃତୀୟ ସ୍ଥାନରେ ରାହୁ, ଷଷ୍ଠ ସ୍ଥାନରେ ରବି, ବୃହସ୍ପତି, ବୁଧ, ଶୁକ୍ର ବସିଛନ୍ତି, ସପ୍ତମ ସ୍ଥାନରେ ମଙ୍ଗଳ, ନବମ ସ୍ଥାନରେ କେତୁ ବସିଛନ୍ତି। ଆପଣଙ୍କ ଜନ୍ମ ଜାତକରେ ସପ୍ତମରେ ମଙ୍ଗଳ, ଲଗ୍ନରେ ଶନି, ଏହା ବିବାଦୀୟ ପରିସ୍ଥିତି ଉପୁଜାଇବ ବୈବାହିକ ଜୀବନରେ। ଏବଂ ଆପଣ ବିଶେଷ କରି ଯେତେବେଳେ ବିବାହ କରିବେ, ବିବାହର କୁଣ୍ଡଳୀ ମେଳକ କରି ଆପଣ ବିବାହ କଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ ଏବଂ ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିବାର ଅନେକ ସମ୍ଭାବନା ରହିଛି। ଏବଂ ଆପଣଙ୍କର ବିବାହର ଯୋଗ ଯଦି ଦେଖିବା, ପ୍ରାୟତଃ ଆପଣଙ୍କର ରାଶି ଏବଂ ଲଗ୍ନ ଅନୁସାରେ ଏବେ ବିବାହର ଯୋଗ ଚାଲୁଛି। ଏ ବର୍ଷ ବିବାହର ଯୋଗ ରହିଛି ଏବଂ ଆସନ୍ତା ବର୍ଷ ରହିଛି, ତା ଆସନ୍ତା ବର୍ଷ ମଧ୍ୟ ରାଶି ଲଗ୍ନ ଅନୁସାରେ ବିବାହର ଯୋଗ ରହିଛି। ଏବଂ ଆପଣଙ୍କର ଚାକିରିର ସ୍ଥିତି ଯଦି ଦେଖିବା, ବିଶେଷ କରି ଆପଣଙ୍କର ଦଶମାଧିପତି ଯିଏକି ବୁଧ ଏବଂ ଶୁକ୍ରଙ୍କର ଯୋଗ ରହିଛି, ତେଣୁ ଚାକିରିର ସ୍ଥିତି ମଧ୍ୟ ବହୁତ ଭଲ ରହିଛି। କିଛି ଟେକ୍ନିକାଲ କର୍ମ ଯଦି ଆପଣ କରିବେ, ସେଥିରେ ଆପଣଙ୍କର ନିଶ୍ଚିତ ପ୍ରକାର ଉନ୍ନତି ପ୍ରଗତି ହେବାର ଯୋଗ ରହିଛି ଏବଂ 2021 ମସିହାରେ ଆପଣଙ୍କ ପାଇଁ ଅନେକ ଶୁଭ ଫଳ ମଧ୍ୟ ଆସିବାର ସମ୍ଭାବନା ରହିଛି। ଆପଣ ସେ ଦିଗରେ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ମଧୁସ୍ମିତା ଖଡ଼ଗପୁରରୁ ପଚାରିଛନ୍ତି, ରାଶି ହେଉଛି ତାଙ୍କର ସିଂହ, ଲଗ୍ନ ହେଉଛି ମକର, ମଘା ନକ୍ଷତ୍ର। ତାଙ୍କର ପ୍ରଶ୍ନ ହେଉଛି ବିବାହ ସମ୍ପର୍କିତ ଏବଂ ଲଭ୍ ମ୍ୟାରେଜ ହେବ ନା ଆରେଞ୍ଜ ମ୍ୟାରେଜ ହେବ, ଜବ୍ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ତାଙ୍କର ଲଗ୍ନ ଯଦି ଦେଖିବା, ବିଶେଷ କରି ମକର ଲଗ୍ନ ପାଇଁ ଦ୍ୱିତୀୟରେ ଶନି ଏବଂ ଚତୁର୍ଥରେ କେତୁ, ଅଷ୍ଟମରେ ଚନ୍ଦ୍ରମା ବସିଛନ୍ତି, ବୁଧ ନବମରେ, ରାହୁ, ରବି, ଶୁକ୍ର ଦଶମରେ ଏବଂ ଏକାଦଶ ସ୍ଥାନରେ ମଙ୍ଗଳ, ବୃହସ୍ପତି ବସିଛନ୍ତି। ଆପଣଙ୍କ ଜନ୍ମଜାତକରେ ବିବାହର ବିଳମ୍ବ ଯୋଗ ରହୁଛି। ବିବାହ ଅନେକ ପ୍ରସ୍ତାବ ଭାଙ୍ଗିଲା ପରେ ବିବାହର ଯୋଗ ଗୁଡ଼ିକ ରହିବ। ଏବଂ ବିବାହର ଯୋଗ ଯଦି ଦେଖିବା, 2021 ମସିହା ଏପ୍ରିଲ ମାସ ଠାରୁ ବିବାହର ଯୋଗ ଆପଣଙ୍କର ସୃଷ୍ଟି ହେବ ଏବଂ ତତ୍ପରେ ବିବାହ ପାଇଁ ଯୋଗ ଗୁଡ଼ିକ ପ୍ରଶସ୍ତ ରହିବ। ଆପଣ ଚେଷ୍ଟା କରନ୍ତୁ, କିନ୍ତୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ଅନେକ ବିବାହ ଭାଙ୍ଗିଲା ପରେ ବିବାହ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଜନ୍ମ କୁଣ୍ଡଳୀରେ ଆପଣ ଲଭ୍ ମ୍ୟାରେଜ ଯଦି ଦେଖିବା, ପୂର୍ଣ୍ଣ ଯୋଗ ରହୁନାହିଁ, କିନ୍ତୁ ଆରେଞ୍ଜ ମ୍ୟାରେଜ କରନ୍ତୁ, ବୈବାହିକ ଜୀବନ କିଛି ମାତ୍ରାରେ ସୁଖପ୍ରଦ ହେବ। ସପ୍ତମ ଘର ଯେଉଁ ଲେଖିଛନ୍ତି ଖାଲି ରହିଛି। ସପ୍ତମ ଘରର ମାଲିକ ହେଉଛନ୍ତି ଚନ୍ଦ୍ରମା, ଅଷ୍ଟମ ସ୍ଥାନରେ ରହିଛନ୍ତି। ଏଠାରେ ସପ୍ତମ ଘର ଖାଲି ରହିଛି, କିଛି ଅଶୁଭତ୍ୱ ନାହିଁ, କିନ୍ତୁ ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟ କିଛି ହାନି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଜବ୍ ବିଷୟରେ ଯେଉଁ ଲେଖିଛନ୍ତି, ଜବ୍ର ସ୍ଥିତି ଯଦି ଦେଖିବା, ବିଶେଷ କରି ଆପଣଙ୍କର ଦଶମାଧିପତି ଶୁକ୍ର ସ୍ୱଗୃହରେ ରହିଛନ୍ତି, ଷଷ୍ଠାଧିପତି ବୁଧ ମଧ୍ୟ ଭାଗ୍ୟ ସ୍ଥାନରେ ରହିଛନ୍ତି, ଜବ୍ର ଯୋଗ ରହିଛି। ଆପଣ ସେ ଦିଗରେ ପରିଶ୍ରମ ଗୁଡ଼ିକ କରନ୍ତୁ। 2021 ମସିହା ଠାରୁ ଆପଣଙ୍କର ଜୀବନରେ ଅନେକ ପରିବର୍ତ୍ତନ ହେବାର ଯୋଗ ରହିଛି। ଆପଣ ଟ୍ରାଏ କରନ୍ତୁ ସେ ଦିଗରେ। ଅନ୍ୟ ଏକ ପ୍ରଶ୍ନ ନେବା। ଯଦି ଦେଖିବା, ପ୍ରଶ୍ନଟି ପଚାରିଛନ୍ତି ପ୍ରିୟଙ୍କା ପଣ୍ଡା ପଚାରିଛନ୍ତି, କଟକରୁ ପଚାରିଛନ୍ତି। ତାଙ୍କ ରାଶି ବୃଷ, ରୋହିଣୀ ନକ୍ଷତ୍ର, ମୀନ ଲଗ୍ନ, ବିବାହ କେବେ ହେବ ସେ ପଚାରିଛନ୍ତି। ରିସେଣ୍ଟଲି ଲଭଟା ମ୍ୟାରେଜକୁ ମ୍ୟାରେଜରେ ପରିବର୍ତ୍ତନ ହେଉଥିଲା, ଅର୍ଥାତ୍ ଆରେଞ୍ଜ ମ୍ୟାରେଜ ହେଉଥିଲା। ଲଭ୍ ମ୍ୟାରେଜକୁ ସେ ଆରେଞ୍ଜ ମ୍ୟାରେଜ କରିବା ପାଇଁ ଚାହୁଁଥିଲେ, କିନ୍ତୁ ହେଉ ହେଉ ଭାଙ୍ଗିଗଲା ଏବଂ ମେଣ୍ଟାଲି ଡିଷ୍ଟର୍ବ ହେଉଛନ୍ତି ଏବଂ ସେ ଏଇ ବିଷୟରେ ପ୍ରଶ୍ନ ଗୁଡ଼ିକ ପଚାରିଛନ୍ତି। ଆପଣଙ୍କର ଜନ୍ମ ଯଦି ରାଶି ଦେଖିବା, ଆପଣଙ୍କର ବୃଷ ରାଶି, ରୋହିଣୀ ନକ୍ଷତ୍ର, ମୀନ ଲଗ୍ନ। ମୀନ ଲଗ୍ନରେ ଶନି କେତୁ ବସିଛନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ରବି ବୁଧ ବସିଛନ୍ତି, ଚନ୍ଦ୍ର ଶୁକ୍ର ଆପଣଙ୍କର ତୃତୀୟ ସ୍ଥାନରେ ବସିଛନ୍ତି, ମଙ୍ଗଳ ଆପଣଙ୍କର ଷଷ୍ଠ ସ୍ଥାନରେ ବସିଛନ୍ତି, ସପ୍ତମ ସ୍ଥାନରେ ରାହୁ, ଆପଣଙ୍କର ଏକାଦଶ ସ୍ଥାନରେ ବୃହସ୍ପତି ବସିଛନ୍ତି। ଗୋଟେ କନ୍ୟାର ବୈବାହିକ ଜୀବନ କାରକ ଗ୍ରହ ବୃହସ୍ପତି ଜନ୍ମକୁଣ୍ଡଳୀରେ ନିଚସ୍ଥ ରହିଛନ୍ତି ଏବଂ ଆପଣଙ୍କର ଜନ୍ମର କୁଣ୍ଡଳୀର ସପ୍ତମ ଏବଂ ଲଗ୍ନ ରାହୁ କେତୁଙ୍କର ପ୍ରଭାବରେ ରହିଛି। ଏଠାରେ ଲଭ୍ ଯୋଗ ଆପଣଙ୍କର ରହିଛି, କିନ୍ତୁ ବିବାଦୀୟ ପରିସ୍ଥିତି କିଛି ଉପୁଜିବାର ଯୋଗ ରହିଛି। ତେଣୁ ବିଶେଷ କରି ଆପଣ ଆରେଞ୍ଜ ମ୍ୟାରେଜ କରନ୍ତୁ, ଭଲ ରହିବ। ଏବଂ ଆପଣଙ୍କର ବିଳମ୍ବିତ ବିବାହ ଯୋଗ ରହିଛି। ଯଦି ଲେଟ୍ରେ ମ୍ୟାରେଜ କରିବେ, ଆପଣଙ୍କର ବୈବାହିକ ଜୀବନରେ ସୁଖ ଆସିବାର କିଛି ସମ୍ଭାବନା ରହିଛି। ଏବଂ ଯେତେ ଏର୍ଲି ବିବାହ କରିବେ, ଆପଣଙ୍କର ଦାମ୍ପତ୍ୟ ଜୀବନ ଅନେକ ସମସ୍ୟାପୂର୍ଣ୍ଣ ରହିବାର ଯୋଗ ଗୁଡ଼ିକ ରହିଛି। ଏବଂ କର୍ମ ସମ୍ପର୍କରେ ଯେହେତୁ ପଚାରିଛନ୍ତି, ଯଦି କର୍ମର ଯୋଗ ଆମେ ଦେଖିବା, ବିଶେଷ କରି ଆପଣଙ୍କର ଦଶମାଧିପତି ଯିଏକି ବୃହସ୍ପତି ଜନ୍ମକୁଣ୍ଡଳୀରେ ନିଚସ୍ଥ ରହିଛି, ତେଣୁ କିଛି ଷ୍ଟ୍ରଗଲ ରହିବ ଲାଇଫ୍। ଏବଂ ଚାକିରିର ଗ୍ରହ ଯେହେତୁ ରବି ଉଚ୍ଚସ୍ଥ ରହିଛନ୍ତି, ଜବ୍ ନିଶ୍ଚିତ ପ୍ରକାର ଆପଣ ମିଳିବ, କିନ୍ତୁ ସମସ୍ୟା ଦେଇ କିଛି ଗତି କରିବେ। 2021 ମସିହା ପରଠାରୁ ଯଦି ଆପଣଙ୍କର ଲଗ୍ନ ଅନୁସାରେ ଦେଖିବା, ଏକାଦଶରେ ବୃହସ୍ପତି ଚଳନ କରିବେ ଏବଂ ଆପଣଙ୍କର ରାଶି ଅନୁସାରେ ମଧ୍ୟ ନବମସ୍ଥ ବୃହସ୍ପତି ରହିବେ। 2021-22 ମସିହା ଆପଣଙ୍କ ପାଇଁ ଶୁଭ ରହିବ। ତେଣୁ ଆପଣ ଜବ୍ କ୍ଷେତ୍ରରେ ଚେଷ୍ଟା କରନ୍ତୁ, ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ବିଜୟ ବାରିକ ପଚାରୁଛନ୍ତି, ରାଶି ସିଂହ, ଲଗ୍ନ ସିଂହ, ଭୂମି ମିଳିବ କି ନାହିଁ, ଫ୍ୟୁଚର ଭଲ ରହିବ କି ନାହିଁ, ସେ ବିଷୟରେ ପଚାରୁଛନ୍ତି। ତାଙ୍କର ଲଗ୍ନ ଯଦି ଦେଖିବା, ସିଂହ ଲଗ୍ନ ବା ସିଂହ ରାଶିରେ କେତୁ ଚନ୍ଦ୍ର ବସିଛନ୍ତି, ତୃତୀୟ ସ୍ଥାନରେ ବୃହସ୍ପତି, ସପ୍ତମ ସ୍ଥାନରେ ରାହୁ ଏବଂ ନବମ ସ୍ଥାନରେ ଶନି, ରବି, ବୁଧ ବସିଛନ୍ତି, ଦଶମ ସ୍ଥାନରେ ଶୁକ୍ର, ମଙ୍ଗଳ ବସିଛନ୍ତି। ସେ ଭୂମି ସମ୍ପର୍କରେ ଯେହେତୁ ପଚାରୁଛନ୍ତି, ଭୂମିର ଗ୍ରହ ଯଦି ଦେଖିବା, ଏଠାରେ ଚତୁର୍ଥ ଭାବର ଗ୍ରହ ମଙ୍ଗଳ ଦଶମରେ ରହି ସ୍ୱଗୃହକୁ ଦେଖୁଛନ୍ତି ଏବଂ କାରକ ଗ୍ରହ ଶୁକ୍ରଙ୍କର ସ୍ଥିତି ବହୁତ ମଜବୁତ ଥିବାରୁ ଆପଣଙ୍କୁ ଭୂମି ସୁଖ ଅନେକ ପ୍ରାପ୍ତ ହେବାର ଯୋଗ ରହିଛି। ଏବଂ ଫ୍ୟୁଚର ଯଦି ଦେଖିବା, ଭାଗ୍ୟାଧିପତି ମଙ୍ଗଳ ଦଶମ ସ୍ଥାନରେ ରହିଛନ୍ତି, ତେଣୁ ଭାଗ୍ୟ ମଧ୍ୟ ଭଲ ରହିଛି। କେବଳ ମେଣ୍ଟାଲି କିଛି ଡିପ୍ରେସ୍ ରହିବେ, ତେଣୁ ମାନସିକ ସ୍ତରକୁ ଦୃଢ଼ କରନ୍ତୁ, ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, କନଫ୍ୟୁଜ ମେଣ୍ଟାଲିଟି ଠାରୁ ଦୂରରେ ରହି ପ୍ରତ୍ୟେକ କାର୍ଯ୍ୟ କଲେ ଆପଣଙ୍କ ଜୀବନ ପାଇଁ ଅତ୍ୟନ୍ତ ସୁଖପ୍ରଦ ହେବ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ଡକ୍ଟର ସୁରେନ୍ଦ୍ର ମହାପାତ୍ର ପଚାରିଛନ୍ତି, ଭବାନୀପାଟଣାରୁ ପଚାରିଛନ୍ତି। ତାଙ୍କର ମେଷ ରାଶି, ମିଥୁନ ଲଗ୍ନ, ତାଙ୍କର ପ୍ରଥମ ୱାଇଫକୁ ନେଇ ଡିଭୋର୍ସ ଏବେ ଚାଲିଛି, ଲେଗାଲ ସେପାରେସନ କେବେ ହେବ, ସେକେଣ୍ଡ ମ୍ୟାରେଜର ଯୋଗ ଅଛି କି ନାହିଁ, ଭଲ ହେବ କି ନାହିଁ, ସେ ବିଷୟରେ ପଚାରିଛନ୍ତି। ତାଙ୍କର ଯଦି ଦେଖିବା, ମିଥୁନ ଲଗ୍ନରେ ଚାରି ଗୋଟି ଗ୍ରହ ରାହୁ, ରବି, ବୁଧ, ମଙ୍ଗଳ ରହିଛନ୍ତି। ସପ୍ତମ ସ୍ଥାନରେ କେତୁ, ତୃତୀୟ ସ୍ଥାନରେ ଶୁକ୍ର ଏବଂ ଶନି ବସୁଛନ୍ତି ପଞ୍ଚମ ସ୍ଥାନରେ, ଷଷ୍ଠ ସ୍ଥାନରେ ବୃହସ୍ପତି ଏବଂ ଏକାଦଶରେ ଚନ୍ଦ୍ର ବସୁଛନ୍ତି। ଆପଣଙ୍କର ଜନ୍ମକୁଣ୍ଡଳୀରେ ଡିଭୋର୍ସର ଯୋଗ ଅଲରେଡ଼ି ରହିଛି ଏବଂ ଯେହେତୁ ଆପଣଙ୍କର ଜନ୍ମ ଲଗ୍ନରେ ବିବାଦୀୟ ଗ୍ରହ, ବିଚ୍ଛେଦାତ୍ମକ ଗ୍ରହ ରାହୁ ରବିଙ୍କର ସ୍ଥିତି ରହିଛି ଏବଂ ଜନ୍ମକୁଣ୍ଡଳୀରେ ଶନିଙ୍କର ସ୍ଥିତି ମଧ୍ୟ ସପ୍ତମ ସ୍ଥାନକୁ ପଡ଼ୁଛି ଏବଂ ଜନ୍ମକୁଣ୍ଡଳୀରେ ଆପଣଙ୍କର ଦାମ୍ପତ୍ୟର ଗ୍ରହ ଯିଏକି ଯଦି ଦେଖିବା ସପ୍ତମାଧିପତି ବୃହସ୍ପତି ମଧ୍ୟ ଶୁଭ ସ୍ଥିତିରେ ନଥିବାରୁ ଏଠାରେ ବିଚ୍ଛେଦ 100% ହେବ ଏବଂ ଲେଗାଲ ସେପାରେସନକୁ ନେଇ ଯେଉଁ ସ୍ଥିତି ରହିଛି, ଆପଣଙ୍କର ବିଜୟ ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହିଛି, କିଛି ଡିଲେ ହେବ। ଯଦି ରାଶି ଲଗ୍ନ ଅନୁସାରେ ଦେଖିବା, 2022 ଏବଂ 23 ମସିହା ଆପଣଙ୍କ ପାଇଁ ଟିକେ ଭଲ ରହିବ। ଏହି ସମୟରେ ଆପଣ ଅଧିକ ଚେଷ୍ଟା କରନ୍ତୁ। ଦ୍ୱିତୀୟ ବିବାହର ଯୋଗ ଯଦି ଦେଖିବା, ପ୍ରାୟତଃ ଦ୍ୱିତୀୟ ବିବାହକୁ ନେଇ କିଛି ସୁଖ ପରିଲକ୍ଷିତ ହେବାର ଯୋଗ ରହିଛି, କିନ୍ତୁ ଏ ଲେଗାଲ କମ୍ପ୍ଲିକେସନ ଛିଣ୍ଡି ଯାଉ, ଆପଣ ଦ୍ୱିତୀୟ ବିବାହ କରିବେ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ବିଶେଷ କରି ଜିତେନ୍ଦ୍ର କୁମାର ସାହୁ ପଚାରୁଛନ୍ତି, ତାଳଚେରରୁ ପଚାରୁଛନ୍ତି। ତାଙ୍କର ଧନୁ ରାଶି, କନ୍ୟା ଲଗ୍ନ, ମୂଳା ନକ୍ଷତ୍ର, ତାଙ୍କର ଜବ୍ କେବେ ମିଳିବାର ଯୋଗ ରହିଛି ସେ ପଚାରୁଛନ୍ତି। ମନିଟାରୀ ପ୍ରୋବ୍ଲେମ ରହୁଛି ଏବଂ ପଇସା କାହାକୁ ଦେଇଥିଲେ ତାହା କେବେ ରେସ୍କ୍ୟୁ ହେବ ବୋଲି ବା ମିଳିବ ବୋଲି ସେ ପଚାରୁଛନ୍ତି। ତାଙ୍କର ଲଗ୍ନ ଯଦି ଦେଖିବା, ବିଶେଷ କରି ତାଙ୍କର କନ୍ୟା ଲଗ୍ନ, କନ୍ୟା ଲଗ୍ନରେ ମଙ୍ଗଳ ବସୁଛନ୍ତି, ଚତୁର୍ଥ ସ୍ଥାନରେ ରାହୁ ଚନ୍ଦ୍ର ବସୁଛନ୍ତି, ପଞ୍ଚମ ସ୍ଥାନରେ ଶନି, ଦଶମ ସ୍ଥାନରେ କେତୁ, ଏକାଦଶ ସ୍ଥାନରେ ଶୁକ୍ର, ରବି, ବୁଧ, ବୃହସ୍ପତି ଦ୍ୱାଦଶ ସ୍ଥାନରେ ବସୁଛନ୍ତି। ଆପଣଙ୍କର ଜନ୍ମକୁଣ୍ଡଳୀରେ ଋଣ ଭାବର ଗ୍ରହ ଶନି ଉଭୟ ଲାଭ ଏବଂ ଆପଣଙ୍କର ଧନ ଭାବ ସହିତ ସମ୍ବନ୍ଧ ରଖିଛନ୍ତି। ତେଣୁ ଜୀବନରେ ଆପଣ କାହାକୁ ପଇସା ଧାର ଉଧାର ଦିଅନ୍ତୁ ନାହିଁ, ମିଳିବା ପାଇଁ କଷ୍ଟକର ରହିବ ଏବଂ ଆପଣ ଭବିଷ୍ୟତରେ ଋଣରେ ମଧ୍ୟ ପଡ଼ିବାର ଯୋଗ ଗୁଡ଼ିକ ରହିଛି। ହୁଏତ ଆପଣଙ୍କର ଆୟ ଯୋଗ ଭଲ ରହିବ ଏବଂ ଧନର ଯୋଗ ଭଲ ରହିଥିଲେ ମଧ୍ୟ ଏସବୁ ସମସ୍ୟା ଦେଇ ଗତି କରିବେ। ଏବଂ ଜାତକରେ ଆପଣ ଯେଉଁ ଲେଖିଛନ୍ତି ଜବ୍ର ସ୍ଥିତି, ବିଶେଷ କରି ଜବ୍ର ସ୍ଥିତି ମଧ୍ୟ ଜବ୍କୁ ନେଇ ସମସ୍ୟା ଆସିବାର ସମ୍ଭାବନା ରହିଛି। ବୁଧ ଯେହେତୁ ଅଶୁଭତ୍ୱରେ ରହିଛି, ଦ୍ୱାଦଶ ସ୍ଥାନରେ ରହିଛି, ତେଣୁ ବିଳମ୍ବିତ ହେବ। ତେଣୁ ଘରଠାରୁ ଦୂର ସ୍ଥାନକୁ ଯାଆନ୍ତୁ, ସେ ଜାଗାରେ ଚେଷ୍ଟା ବେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କୁ ଜବ୍ ମିଳିବାର ସମ୍ଭାବନା ଗୁଡ଼ିକ ଅଧିକ ରହିବ। ଏବଂ 2021 ମସିହା ଠାରୁ ଯଦି ଦେଖିବା, ବିଶେଷ କରି ଆପଣଙ୍କର ଦ୍ୱିତୀୟ ଭାବରେ ବୃହସ୍ପତି ଚଳିବେ, ରାଶି ଅନୁସାରେ ଦ୍ୱିତୀୟସ୍ଥ ବୃହସ୍ପତି ରହିବେ ଏବଂ ଆପଣଙ୍କ ଲଗ୍ନ ଅନୁସାରେ ପଞ୍ଚମସ୍ଥ ବୃହସ୍ପତି ରହିବେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କ ଉନ୍ନତି ପରିଲକ୍ଷିତ ହେବାର ଯୋଗ ରହିଛି। ତେଣୁ 2021 ମସିହା ଆପଣଙ୍କ ପାଇଁ ଅତ୍ୟନ୍ତ ଫେଭରେବଲ ରହିବ। ତେଣୁ ପରିଶ୍ରମ ସେ ଦିଗରେ ଅଧିକ କରି ଚାଲନ୍ତୁ ଏବଂ ଜବ୍ କ୍ଷେତ୍ରରେ ମଧ୍ୟ କିଛି ଅପରଚ୍ୟୁନିଟି ଆସିବାର ଯୋଗ ଗୁଡ଼ିକ ରହୁଛି।
ଏବେ ନେବା ଅନ୍ୟ ଏକ ପ୍ରଶ୍ନ। ଲିପିଶ୍ରୀ ସାହୁ ପଚାରୁଛନ୍ତି, ତାଙ୍କର ଲଗ୍ନ ହେଉଛି ମିଥୁନ ଲଗ୍ନ, ଉତ୍ତର ଭାଦ୍ରପଦ ମୀନ, ବିବାହ ହେଉନି କାହିଁକି, ସେ ବିଷୟରେ ପଚାରୁଛନ୍ତି। ଏବଂ ଜାତକରେ ଯଦି ଆମେ ଗ୍ରହଙ୍କର ସ୍ଥିତି ଦେଖିବା, ବିଶେଷ କରି ତାଙ୍କର ମିଥୁନ ଲଗ୍ନରେ ମଙ୍ଗଳ ବସିଛନ୍ତି, ଶନି ତାଙ୍କର ଦ୍ୱିତୀୟ ସ୍ଥାନରେ ବସିଛନ୍ତି, ଚତୁର୍ଥ ସ୍ଥାନରେ ଶୁକ୍ର ବସିଛନ୍ତି, ପଞ୍ଚମ ସ୍ଥାନରେ ରବି, ବୁଧ, ରାହୁ ବସିଛନ୍ତି, ଦଶମ ସ୍ଥାନରେ ବୃହସ୍ପତି, ଚନ୍ଦ୍ର ବସିଛନ୍ତି, କେତୁ ବସିଛନ୍ତି ତାଙ୍କର ଏକାଦଶ ସ୍ଥାନରେ। ବିବାହ ହେଉନି କାରଣ ଏଠାରେ ମଙ୍ଗଳ ଦୋଷ ଆପଣଙ୍କର ଜନ୍ମକୁଣ୍ଡଳୀରେ ରହିଛି, ତେଣୁ ମଙ୍ଗଳ ଦୋଷ ରହିଲେ ବିବାହ ମଧ୍ୟ ବିଳମ୍ବିତ ହୁଏ। ଶନି ମଧ୍ୟ କିଛି କିଛି ଅଂଶରେ ବିବାହ ବିଳମ୍ବିତ କରୁଛନ୍ତି ଏବଂ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ କୌଣସି ଜାଗାରେ ହେଇପାରୁନାହିଁ। ତେଣୁ ଧୈର୍ଯ୍ୟ ଧରନ୍ତୁ, ବିବାହ ଡିଲେ ହେବ ଏବଂ ଡେରିରେ ବିବାହ ସମ୍ପାଦନ ହେବାର ଯୋଗ ଗୁଡ଼ିକ ଆପଣଙ୍କ ଜାତକରେ ରହିଛି। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା 3 ଥର ଲେଖା ପାଠ କରନ୍ତୁ, ହନୁମାନଙ୍କୁ ମଙ୍ଗଳବାର ଶନିବାର ଦିନ ଦର୍ଶନ କରନ୍ତୁ, ପ୍ରସାଦ କିଛି ଚଢ଼ାନ୍ତୁ ଏବଂ ସିନ୍ଦୁର କିଛି ହନୁମାନଙ୍କୁ ଅର୍ପଣ କରନ୍ତୁ, ଦେଖିବେ ଶୁଭ ଫଳ ପ୍ରାପ୍ତ ହେବ। ଏବଂ ମା କାର୍ତ୍ତିକେୟୀଙ୍କର ମନ୍ତ୍ର ସଂକଳ୍ପିତ ହୋଇ ପ୍ରତ୍ୟେକ ଦିନ 108 ଥର ଲେଖା ଜପ କରନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ଜାତକ ମେଳ କରି ବିବାହ କଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ରେଣୁବାଳା ବେହେରା ପଚାରୁଛନ୍ତି, ତାଙ୍କ ରାଶି କନ୍ୟା, ଲଗ୍ନ ବୃଷ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ସେ ବିବାହ ଏବଂ ଜବ୍ ବିଷୟରେ ସେ ପଚାରିଛନ୍ତି, ଜୋବ୍ରା ଏବଂ କଟକରୁ ସେ ପ୍ରଶ୍ନ ପଚାରିଛନ୍ତି। ତାଙ୍କର ଲଗ୍ନ ଯଦି ଦେଖିବା ବୃଷ ଲଗ୍ନ, ବୃଷ ଲଗ୍ନର ପଞ୍ଚମ ସ୍ଥାନରେ ଚନ୍ଦ୍ରମା ବସିଛନ୍ତି, ଷଷ୍ଠ ସ୍ଥାନରେ ବୃହସ୍ପତି, ସପ୍ତମ ସ୍ଥାନରେ ରାହୁ, ନବମ ସ୍ଥାନରେ ରବି, ମଙ୍ଗଳ, ଶୁକ୍ର ବସିଛନ୍ତି, ଶନି ଏବଂ ବୁଧ ଦଶମ ସ୍ଥାନରେ ବସିଛନ୍ତି। ଆପଣଙ୍କର ବିବାହ ଉଚ୍ଚ ସ୍ଥାନରେ ବା ଉଚ୍ଚ ଜାଗାରେ ହେବାର ସମ୍ଭାବନା ରହିଛି। ବିବାହ କିଛି ବିଳମ୍ବିତ ଯୋଗ ରହୁଛି। ଜନ୍ମକୁଣ୍ଡଳୀରେ ଶନିଙ୍କ ପ୍ରଭାବରେ ବିବାହ ବିଳମ୍ବିତ ହେବାର ଅନେକ ଯୋଗ ଗୁଡ଼ିକ ରହିଛି। ତେଣୁ ଧୈର୍ଯ୍ୟ ଧରି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଦାମ୍ପତ୍ୟ ଜୀବନରେ କିଛି ସୁଖ କମି ପରିଲକ୍ଷିତ ହେବ। ଏବଂ ଯେହେତୁ ବିଳମ୍ବିତ ବିବାହ ଯୋଗ ରହୁଛି, ଉଭୟ ଲଗ୍ନ ଏବଂ ରାଶି ଅନୁସାରେ ଯଦି ଦେଖିବା, 2020 ମସିହା ନଭେମ୍ବର ମାସ ଠାରୁ 2023 ମସିହା ଆପଣଙ୍କର ଜୁଲାଇ ମାସ ମଧ୍ୟରେ ଅନେକ ଯୋଗ ଗୁଡ଼ିକ ରହୁଛି ବିବାହକୁ ନେଇ। ଆପଣ ଏଇ ଦିଗରେ ବା ଏଇ ସମୟରେ ଆପଣ ସେ ଦିଗରେ ଯୋଗାଯୋଗ ଗୁଡ଼ିକ କରନ୍ତୁ, ଦେଖାଚାହାଁ ଗୁଡ଼ିକ କରନ୍ତୁ, ବିବାହ ହେବାର ପସିବିଲିଟି ଗୁଡ଼ିକ ଅଧିକ ରହୁଛି। ଏବଂ କର୍ମ ବିଷୟରେ ବା ଜବ୍ ବିଷୟରେ ଯେଉଁ ଲେଖିଛନ୍ତି, ଲଗ୍ନର ଦଶମ ସ୍ଥାନରେ ଶନି ତାଙ୍କ ସ୍ୱଗୃହରେ ରହିଛନ୍ତି, ମୂଳ ତ୍ରିକୋଣରେ ରହିଛନ୍ତି, ଅତ୍ୟନ୍ତ ବଳବାନ ସ୍ଥିତିରେ ରହିଛନ୍ତି ଏବଂ ଜବ୍ର ଯୋଗ ମଧ୍ୟ ବଳବାନ ରହିଛି ଏବଂ ଆପଣଙ୍କର ଷଷ୍ଠ ଭାବର ଗ୍ରହ ଶୁକ୍ର ମଧ୍ୟ ଭାଗ୍ୟ ସ୍ଥାନରେ ରହିଛନ୍ତି। ତେଣୁ ଜବ୍ର ସ୍ଥିତି ବହୁତ ବେଟର ରହିଛି ଆପଣଙ୍କର ଜାତକ ପାଇଁ। ଏବଂ 2021 ମସିହାରେ ପଞ୍ଚମସ୍ଥ ବୃହସ୍ପତିଙ୍କର ସ୍ଥିତି ରହିବ ଏବଂ ଲଗ୍ନ ଅନୁସାରେ ନବମସ୍ଥ ବୃହସ୍ପତି ନିତ୍ୟାନ୍ତ ପକ୍ଷେ ଆପଣଙ୍କୁ କିଛି ଆର୍ଥିକ ସ୍ତର ବଢ଼ାଇବା ପାଇଁ ବା ସେ ଦିଗରେ କିଛି ସୁଯୋଗ ପ୍ରାପ୍ତ କରାଇବେ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ସ୍ମିତା ମହାପାତ୍ର କଟକରୁ ପଚାରୁଛନ୍ତି, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ବୃଷ ଲଗ୍ନ, ଜବ୍ ଅଛି କି ନାହିଁ ପଚାରୁଛନ୍ତି। ଜବ୍ ଅଛି କି ନାହିଁ, ଘର କରିପାରିବେ କି ନାହିଁ, ସେ ବିଷୟରେ ସେ ପ୍ରଶ୍ନ ପଚାରୁଛନ୍ତି। ତାଙ୍କର ଯଦି ଲଗ୍ନ ଦେଖିବା, ବୃଷ ଲଗ୍ନରେ ମଙ୍ଗଳ ବସିଛନ୍ତି, ପଞ୍ଚମ ସ୍ଥାନରେ କେତୁ, ସପ୍ତମ ସ୍ଥାନରେ ଶନି ବସିଛନ୍ତି, ଦଶମ ସ୍ଥାନରେ ଚନ୍ଦ୍ର, ବୃହସ୍ପତି, ବୁଧ, ଶୁକ୍ର, ରାହୁ ଏକାଦଶ ସ୍ଥାନରେ ବସିଛନ୍ତି, ଦ୍ୱାଦଶ ସ୍ଥାନରେ ରବି ବସିଛନ୍ତି। ଆପଣଙ୍କର ଜବ୍ର ସ୍ଥିତି ଯଦି ଦେଖିବା, ଶନି ଦିଗ୍ବଳି ରହିଛନ୍ତି, ତେଣୁ ଜବ୍ ନିଶ୍ଚିତ ପ୍ରକାର ଆପଣଙ୍କର ଯୋଗ ରହିଛି ଏବଂ ଷଷ୍ଠ ଭାବର ଗ୍ରହ ଶୁକ୍ରଙ୍କର ସ୍ଥିତି ଜନ୍ମକୁଣ୍ଡଳୀ ଉଚ୍ଚସ୍ଥ ରହିଥିବାରୁ ଜବ୍ର ସୁଯୋଗ ଆପଣଙ୍କ ପାଖକୁ ଅଧିକ ଅଛି ବା ଅପରଚ୍ୟୁନିଟି ଅଧିକ ଅଛି। କିନ୍ତୁ ଆପଣ ସେ ଦିଗରେ ଅଧିକ ପରିଶ୍ରମ କରନ୍ତୁ। ଶନିଙ୍କର ପ୍ରଭାବ ଯେହେତୁ ଆପଣଙ୍କର ରାଶିକୁ ରହୁଛି, ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବିତ ହେବ, ଡିଲେ ହେବାର ସମ୍ଭାବନା ଗୁଡ଼ିକ ରହିଛି। 2022 ମସିହା ଠାରୁ ଆପଣଙ୍କ ପାଇଁ ଆପଣଙ୍କ ସପକ୍ଷରେ ଅନେକ ଯୋଗ ଗୁଡ଼ିକ ରହୁଛି। ଏବଂ ଜାତକରେ ଯେଉଁ ଘର କରିବା ପାଇଁ ଯେଉଁ ଲେଖିଛନ୍ତି, ଗୃହର ଅଧିପତି ଯିଏକି ରବି ଦ୍ୱାଦଶ ଭାବରେ ଉଚ୍ଚସ୍ଥ ରହିଛି, ତେଣୁ ବିଳମ୍ବିତ କିଛି ହେବ ଏବଂ ଗୃହ ଯୋଗ ଆପଣଙ୍କର ରହିଛି, ତେଣୁ ଡିଲେ ହେବାର ସମ୍ଭାବନା ରହିଛି। ଘରଠାରୁ ଦୂର ସ୍ଥାନରେ ଘର କରନ୍ତୁ, ଆପଣଙ୍କ ପାଇଁ ଅନେକ ଶୁଭ ଯୋଗ ରହିବ ଏବଂ ଯେହେତୁ ଶୁକ୍ର ବଳବାନ ରହିଛି, ତେଣୁ ଗୃହ ଯୋଗ ଆପଣଙ୍କ ପାଖେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ଲଳିତ ନାୟକ ପଚାରୁଛନ୍ତି, ମେଷ ରାଶିର ପୁଅ କନ୍ୟା ରାଶିର ଝିଅକୁ ବିବାହ କରିପାରିବ କି ନାହିଁ? ଏଠାରେ ଯଦି ଦେଖିବା, ଯେହେତୁ ପୁଅ ମେଷ ରାଶି, କନ୍ୟା ହେଉଛି ଝିଅ ରାଶି, ତେଣୁ ଏହା ଐରି ଷଡ଼ାଷ୍ଟକ ହେଉଥିବାରୁ ଏହା ବିବାହ ପାଇଁ ଅତ୍ୟନ୍ତ ଶୁଭପ୍ରଦ ନୁହେଁ।
ଗଜାନନ ପାଢ଼ୀ ପଚାରୁଛନ୍ତି ରାଉରକେଲାରୁ, ତାଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ବିଛା ଲଗ୍ନ, ବିବାହ କେବେ ହେବ, କେଉଁ ଦିଗରେ ହେବ, ବିବାହ ଜୀବନ କିପରି ରହିବ ସେ ବିଷୟରେ ସେ ପଚାରୁଛନ୍ତି ଏବଂ ପ୍ରତିକାର ବିଷୟରେ ମଧ୍ୟ ପଚାରୁଛନ୍ତି। ଯଦି ତାଙ୍କର ଲଗ୍ନ ଦେଖିବା, ତାଙ୍କର ହେଉଛି ବିଛା ଲଗ୍ନ। ବିଛା ଲଗ୍ନର ଦ୍ୱିତୀୟ ସ୍ଥାନରେ ଶନି, ଚତୁର୍ଥ ସ୍ଥାନରେ ଚନ୍ଦ୍ର ରାହୁ ଏବଂ ପଞ୍ଚମ ସ୍ଥାନରେ ମଙ୍ଗଳ, ସପ୍ତମ ସ୍ଥାନରେ ବୃହସ୍ପତି, ଦଶମ ସ୍ଥାନରେ କେତୁ ଶୁକ୍ର, ଏକାଦଶ ସ୍ଥାନରେ ବୁଧ ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରବିଙ୍କର ସ୍ଥିତି ରହିଛି। ବିବାହର ଦିଗ ଯଦି ଦେଖିବା, ଦକ୍ଷିଣ ପଶ୍ଚିମ କିମ୍ବା ଉତ୍ତର ପୂର୍ବ ଦିଗରେ ବିବାହ ହେବାର ଅନେକ ସମ୍ଭାବନା ରହିଛି ଏବଂ ଜାତକରେ ଅଯଥାରେ ବିବାହ ଗୁଡ଼ିକ ବିଳମ୍ବିତ ହେବ, ଅନେକ ପ୍ରସ୍ତାବ ଭାଙ୍ଗିବାର ଯୋଗ ରହିଛି। ତେଣୁ ଧୈର୍ଯ୍ୟ ରଖି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଲଗ୍ନ ଏବଂ ରାଶି ଅନୁସାରେ ଯଦି ଦେଖିବା, ପ୍ରାୟତଃ ଏବେ ବିବାହର ଯୋଗ ଆପଣଙ୍କର ଚାଲୁଛି ଏବଂ ପୁନଶ୍ଚ ଯଦି ଦେଖିବା, ପ୍ରାୟତଃ 2022 ମସିହା ଏବଂ 23 ମସିହା ଅନେକ ଶୁଭ ଯୋଗ ମଧ୍ୟ ଆପଣଙ୍କର ରହିବ। ଏବେ ପ୍ରାୟତଃ ବିବାହର ଯୋଗ ଗୁଡ଼ିକ ଚାଲୁଛି, ଆପଣ ସେ ଦିଗରେ ଚେଷ୍ଟା ଗୁଡ଼ିକ କରନ୍ତୁ ଏବଂ ବିଳମ୍ବିତ ଅନେକ ଯୋଗ ରହୁଛି। ପ୍ରତିକାର ଯଦି ଆପଣଙ୍କର ଦେଖିବା, ଏଠି ବିଶେଷ କରି ଆପଣ ନିୟମିତ ଭାବେ ଓಂ ନମ ଶିବାୟ ଏ ମନ୍ତ୍ରକୁ ଜପ କରନ୍ତୁ ଏବଂ ଏହା ସହିତ ଆପଣ ଯଦି ପାରିବେ, ଶନିଦେବ ଯେହେତୁ ବିଳମ୍ବିତ କରୁଛନ୍ତି, ଶନିଙ୍କ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ କିମ୍ବା ଏଠାରେ ଆପଣ ଚଣ୍ଡୀ ପୂଜା ବା ଚଣ୍ଡୀ ପାଠ କରାନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କ ସପକ୍ଷରେ ଯିବ ବା ଆପଣଙ୍କୁ ସେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି। ଏବଂ ଦାମ୍ପତ୍ୟ ଜୀବନ ପ୍ରାୟତଃ ଯଦି ଦେଖିବା, ପ୍ରାୟତଃ କିଛି ଛୋଟ ମୋଟ ସମସ୍ୟା ଆସିବାର ସମ୍ଭାବନା ରହିଛି, କିନ୍ତୁ ଦାମ୍ପତ୍ୟ ଜୀବନ ସୁଖପ୍ରଦ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ଅରବିନ୍ଦ ମିଶ୍ର ପଚାରିଛନ୍ତି ନଳିନୀକାନ୍ତ ମିଶ୍ରଙ୍କ ପାଇଁ, କେନ୍ଦ୍ରାପଡ଼ାରୁ ପଚାରିଛନ୍ତି। ମିଥୁନ ଲଗ୍ନ ତାଙ୍କର, ଅନୁରାଧା ବିଛା, ହେଲ୍ଥ ପ୍ରୋବ୍ଲେମ୍ ରହୁଛି, ପାଇଲ୍ସ ରୋଗ ରହିଛି ଏବଂ ନିରେ ପ୍ରୋବ୍ଲେମ୍ ବା ନିରେ ପ୍ରୋବ୍ଲେମ୍ ରହୁଛି, what will be health status ଏବଂ ଘର କରିପାରିବି କି ନାହିଁ ସେ ପଚାରିଛନ୍ତି। ତାଙ୍କର ଲଗ୍ନ ଯଦି ଦେଖିବା, ମିଥୁନ ଲଗ୍ନରେ ବୃହସ୍ପତି ବସିଛନ୍ତି ଏବଂ ଷଷ୍ଠ ସ୍ଥାନରେ ଚାରି ଗୋଟି ଗ୍ରହ ରବି, କେତୁ, ଚନ୍ଦ୍ର, ବୁଧ ବସିଛନ୍ତି। ସପ୍ତମ ସ୍ଥାନରେ ମଙ୍ଗଳ, ଶୁକ୍ର ବସିଛନ୍ତି ଏବଂ ନବମ ସ୍ଥାନରେ ଶନି, ଏ ଦ୍ୱାଦଶ ସ୍ଥାନରେ ରାହୁ ବସିଛନ୍ତି। ନିଶ୍ଚିତ ପ୍ରକାରେ ଆପଣଙ୍କର ଜନ୍ମ କୁଣ୍ଡଳୀର ଲଗ୍ନାଧିପତି ଯଦି ଦେଖିବା ବୁଧ ଷଷ୍ଠ ସ୍ଥାନରେ ରହିଛନ୍ତି, ରୋଗ ଭାବରେ ରହିଛନ୍ତି ଏବଂ ରୋଗର କାରକ ଗ୍ରହ ଶନିଦେବ ନବମ ସ୍ଥାନରେ ବସିଛନ୍ତି ଏବଂ ଆତ୍ମକାରକ ଗ୍ରହ ଯିଏକି ଲଗ୍ନର କାରକ ଗ୍ରହ ସେ ମଧ୍ୟ ଷଷ୍ଠ ସ୍ଥାନରେ ବସିଛନ୍ତି। ଏହା ସୂଚନା ଦେଉଛି ଯେ ଆପଣଙ୍କର ଜୀବନରେ ରୋଗ ସବୁବେଳେ ଲାଗି ରହିବ ଏବଂ ରୋଗରୁ ସମ୍ପୂର୍ଣ୍ଣ ରୂପେ କେବେ ମୁକ୍ତି ପାଇବେ ନାହିଁ। ଗୋଟେ ରୋଗ ଛାଡ଼ୁଥିବା ସମୟରେ ପୁନଶ୍ଚ ଭଲ ହେଇଯିବ, ପୁଣି କିଛି ଦିନ ପରେ ଅନ୍ୟ ଏକ ରୋଗ ଆସିବାର ସମ୍ଭାବନା ରହିଛି। ଏବଂ ଯେହେତୁ ମଙ୍ଗଳ ଷଷ୍ଠାଧିପତି, ରକ୍ତ ସମ୍ବନ୍ଧୀୟ ରୋଗ ବୃଦ୍ଧି ହେବାର ଅନେକ ଯୋଗ ରହିଛି ଏବଂ ଶୁକ୍ରଙ୍କ ସହିତ ମଙ୍ଗଳ ଏଠାରେ ପାଇଲ୍ସ ରୋଗର ସମ୍ଭାବନା ସୃଷ୍ଟି କରିଛି ଏବଂ ଶନିଙ୍କର ସ୍ଥିତି ଯେହେତୁ ଆପଣଙ୍କର ନବମ ସ୍ଥାନରେ ରହିଛି, ଅର୍ଥାତ୍ କୁମ୍ଭ ରାଶିରେ ରହିଛି ଏବଂ ସମ୍ପୂର୍ଣ୍ଣ ରୂପେ ସେ ଆପଣଙ୍କର ଆଣ୍ଠୁ ଜନିତ ସମସ୍ୟା, ନିରେ ସମସ୍ୟା ସୃଷ୍ଟି କରିବାର ଯୋଗ ରହିଛି, କାରଣ ଲଗ୍ନର ଏକାଦଶ ସ୍ଥାନକୁ ତାଙ୍କର ସମ୍ପୂର୍ଣ୍ଣ ରୂପେ ପ୍ରଭାବ ରହିଛି। ତେଣୁ ରୋଗ ଆପଣଙ୍କର ଜୀବନରେ ଆସିବ, ରୋଗ ଭଲ ହେବ, କାରଣ ବୃହସ୍ପତି ଯେହେତୁ ଆପଣଙ୍କର ପଞ୍ଚମ ସ୍ଥାନକୁ ଦେଖୁଛନ୍ତି ଏବଂ ଶୁକ୍ର ଯେହେତୁ ସପ୍ତମ ସ୍ଥାନରେ କେନ୍ଦ୍ର ସ୍ଥାନରେ ରହିଛି, ଏହା ମଧ୍ୟ ଶୁଭ ଯୋଗ। ତେଣୁ ରୋଗ ହେଲେ ମଧ୍ୟ ରୋଗରୁ ଆପଣ ମୁକ୍ତି ପାଇବେ, କିନ୍ତୁ ଶାରୀରିକ ପୀଡ଼ା ପ୍ରାୟତଃ ରହିବ। ଗୃହକୁ ନେଇ ଯେଉଁ ପଚାରିଛନ୍ତି ଘର କରିପାରିବି କି ନାହିଁ, ଆପଣଙ୍କର ଚତୁର୍ଥ ଭାବର ଗ୍ରହ ସେ ପୀଡ଼ିତ ଅବସ୍ଥାରେ ରହିଛି, ଦୁର୍ବଳ ରହିଛି, ତେଣୁ ସମସ୍ୟା କିଛି ଆସିବାର ସମ୍ଭାବନା ଗୁଡ଼ିକ ରହିଛି, କିଛି ଷ୍ଟ୍ରଗଲ୍ ସେଥିରେ ରହିବ, ବିଳମ୍ବିତ ହେବ। ଏବେ ଆମେ ଅନ୍ୟ ଏକ ପ୍ରଶ୍ନ ନେବା। ରିତୁ ପାଢ଼ୀ ପଚାରିଛନ୍ତି ବିବାହ ହୋଇପାରୁ ନାହିଁ, କେଉଁ ଦିଗରେ ହେବ, ମଙ୍ଗଳ ଦୋଷ ଅଛି କି? ତାଙ୍କର ମେଷ ଲଗ୍ନ, ସିଂହ ରାଶି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର। ତାଙ୍କର ଲଗ୍ନ ଯଦି ଦେଖିବା, ମେଷ ଲଗ୍ନ ପାଇଁ ତୃତୀୟ ସ୍ଥାନରେ କେତୁ ଏବଂ ଚନ୍ଦ୍ର ବୃହସ୍ପତି ପଞ୍ଚମ ସ୍ଥାନରେ ବସିଛନ୍ତି, ସପ୍ତମ ସ୍ଥାନରେ ଶୁକ୍ର, ବୁଧ, ମଙ୍ଗଳ ଅଷ୍ଟମ ସ୍ଥାନରେ ବସିଛନ୍ତି ଏବଂ ରାହୁ ଏକାଦଶ, ରାହୁ ନବମ ସ୍ଥାନରେ, ଦଶମ ସ୍ଥାନରେ ଶନି ବସିଛନ୍ତି। ଆପଣଙ୍କ ଜନ୍ମ କୁଣ୍ଡଳୀରେ ମଙ୍ଗଳ ଅଷ୍ଟମ ସ୍ଥାନରେ ରହିଥିଲେ ମଧ୍ୟ ତାଙ୍କ ନିଜ ସ୍ୱଗୃହରେ ରହିଛନ୍ତି। ଶୁଭ ଗ୍ରହଙ୍କ ଦ୍ୱାରା ଯୋଗ ହୋଇଥିବାରୁ ଏଠାରେ ମଙ୍ଗଳ ଦୋଷ ପ୍ରାୟତଃ ରହିବ ନାହିଁ। ବିବାହର ଦିଗ ଯେଉଁ ଲେଖିଛନ୍ତି, ଦକ୍ଷିଣ ପୂର୍ବ ଦିଗରେ କିମ୍ବା ପଶ୍ଚିମ ଦିଗରେ ବିବାହ ହେବାର ସମ୍ଭାବନା ରହିଛି। ପିଲା ଚାକିରି କରୁଥିବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି ଏବଂ 2021 ମସିହା ଶେଷରୁ 2022 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ଅନେକ ଶୁଭ ଯୋଗ ରହୁଛି ଆପଣଙ୍କ ଲଗ୍ନ ଏବଂ ରାଶି ଅନୁସାରେ। ତେଣୁ ବିବାହ ହେବାର ସମ୍ଭାବନା ଗୁଡ଼ିକ ରହିଛି, ଆପଣ ସେ ଦିଗରେ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। ଦର୍ଶକ ବନ୍ଧୁ, ଆଜି ତ ଅନେକ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଗଲା, ଆଜି ତ ସମୟ ହେଇଗଲାଣି। ପୁନଶ୍ଚ ଆସନ୍ତା ରବିବାର ଦିନ ଆପଣ ଯେଉଁ ପ୍ରଶ୍ନ ଗୁଡ଼ିକ ଆଜିର ସପ୍ତାହରେ ପଚାରିବେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ଯଦି କାର୍ଯ୍ୟକ୍ରମ ସମ୍ପର୍କରେ କିଛି ମତାମତ ଥାଏ, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ ଏବଂ କାର୍ଯ୍ୟକ୍ରମଟି ଯଦି ଭଲ ଲାଗୁଛି, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।